କ'ଣ ହେଲା ଯେତେବେଳେ ଜଣେ 20 ବର୍ଷର ଝିଅ ବାବା ଆଖଣ୍ଡଳମଣି ପୀଠରେ ରାତି 12ଟା ବେଳେ ଚୁପଚାପ ପଶିଗଲା, ଆଉ ତାପରେ ସେହି ମନ୍ଦିର ଭିତରେ ତାକୁ ଯାହା ମିଳିଲା, ତାହା ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିକି ଆଉ ୟା ପଛରେ ସମ୍ପୂର୍ଣ୍ଣ ଘଟଣା ଜାଣିକି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ସେ ଝିଅ ସହିତ ଭଗବାନ ଭୋଲେନାଥଙ୍କର ଚମତ୍କାର ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଭରସା କରନ୍ତୁ, ବିଶ୍ୱାସ କରନ୍ତୁ ଆଉ ଏହି ପୁରା ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଭଗବାନ ଶିବଙ୍କର ଭକ୍ତ ଅଟନ୍ତି, ତାହେଲେ କମେଣ୍ଟରେ ହର ହର ମହାଦେବ ନିଶ୍ଚିତ ଲେଖିଦିଅନ୍ତୁ, ଯାହାଫଳରେ ଆପଣଙ୍କ ଉପରେ, ଆପଣଙ୍କ ପରିବାର ଉପରେ ମହାଦେବ ଭୋଲେନାଥଙ୍କର ଆଶୀର୍ବାଦ ସବୁବେଳେ ବରସୁଥାଉ। ତ ଦର୍ଶକ ବନ୍ଧୁ, ଯଦି ଚ୍ୟାନେଲକୁ ପ୍ରଥମ କରି ଆସିଥାନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ମନ୍ଦିର ଭିତରେ ଏହି ଝିଅକୁ ରାତି 2ଟା ବେଳେ ଯାହା ମିଳିଲା, ଯେଉଁ ଘଟଣା ତା ସହିତ ଘଟିଲା ଆଉ ଭଗବାନ ଶିବ ଯେଉଁ ରୂପରେ ତାକୁ ଦର୍ଶନ ଦେଲେ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିକି ଆପଣମାନଙ୍କର ହସ ଉଡ଼ିଯିବ। ତ ଦର୍ଶକ ବନ୍ଧୁ, ଏହି ଘଟଣାଟି ଆରମ୍ଭ ହୁଏ ଭୁବନେଶ୍ୱର ଅନ୍ତର୍ଗତ ଚନ୍ଦ୍ରଶେଖରପୁର ଗ୍ରାମରୁ। ତ ଦର୍ଶକ ବନ୍ଧୁ, ସନ୍ଧ୍ୟାରାଣୀ ନାୟକ 20 ବର୍ଷର ଝିଅ, ଯିଏକି ଏବେ ଗ୍ରାଜୁଏସନ୍ କରୁଥାଏ। ତା ଛଡ଼ା ତା ବାପା ମାଆଙ୍କର ଆଉ କେହି ନଥିଲେ। ତାର ସାନ ଭାଇ ଗୋଟିଏ ଥିଲା, କିନ୍ତୁ 2 ବର୍ଷ ଆଗରୁ ଦୁର୍ଭାଗ୍ୟବଶତଃ ତାର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ତା ପୂର୍ବରୁ ଦୁଇ ଭାଇ ଭଉଣୀ ପ୍ରତିବର୍ଷ ବୋଲବମ୍ କାଉଡ଼ିଆ ଭାବରେ ଆଖଣ୍ଡଳ ମନ୍ଦିରକୁ ଭଗବାନ ଭୋଲେନାଥଙ୍କୁ ଦର୍ଶନ କରିବା ପାଇଁ ଯାଉଥିଲେ। ସନ୍ଧ୍ୟା ଭଗବାନ ଭୋଲେନାଥଙ୍କର ବହୁତ ବଡ଼ ଭକ୍ତ ଥିଲା। ମା ବାପା ତାଙ୍କୁ ବହୁତ ଭଲ ପାଉଥିଲେ। କିନ୍ତୁ ସନ୍ଧ୍ୟା ତା ଭାଇ ଚାଲିଗଲା ପରେ ବି ଏବେ ବି ପ୍ରତିବର୍ଷ ଶ୍ରାବଣ ମାସରେ କାଉଡ଼ି ନେଇକି ସେ ଭଗବାନଙ୍କ ଠାରେ ଜଳ ଢାଳିବାକୁ ଯାଏ। ତା ଭାଇ ତାକୁ ବହୁତ ମନେ ପଡ଼େ। ସେ ଭଗବାନ ଶିବଙ୍କ ଠାରେ ସେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥାଏ, ଯେଉଁଥିପାଇଁ ତାକୁ ଲାଗେ ତା ଭାଇ ସବୁବେଳେ ତା ସାଙ୍ଗରେ ଅଛି ବୋଲି। ତ ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଘଟଣାଟି ହେଉଛି ଏହି ବର୍ଷର, ଅର୍ଥାତ୍ 2024 ମସିହା ଶ୍ରାବଣ ମାସ ସୋମବାରର କଥା। ସନ୍ଧ୍ୟା ସବୁ ବର୍ଷ ଶ୍ରାବଣ ମାସର ସୋମବାର ଦିନ ହିଁ କାଉଡ଼ି ଧରିକି ବୋଲବମ୍ ଯାଏ। କିନ୍ତୁ ଏ ବର୍ଷ ଯେଉଁଦିନ ତାକୁ ବାହାରିବାର ଥିଲା, ଦୁର୍ଭାଗ୍ୟବଶତଃ ତାକୁ ଜ୍ୱର ହୋଇଯାଇଥିଲା। ତା ବାପା ମା ତାକୁ ଯିବା ପାଇଁ ବାରଣ କରିଥିଲେ, ଯେଉଁଥିପାଇଁ କି ତାକୁ ବହୁତ କଷ୍ଟ ହୋଇଥିଲା। ହେଲେ ଏହି ସୋମବାର ନହେଲେ ନାହିଁ, ଆସନ୍ତା ସୋମବାର ଯିବ। ତାର ପରବର୍ତ୍ତୀ ଦିନ ଅର୍ଥାତ୍ ମଙ୍ଗଳବାର ଦିନ ତାର ଦେହ ସମ୍ପୂର୍ଣ୍ଣ ଭାବରେ ଠିକ୍ ହୋଇଯାଇଥିଲା। କିନ୍ତୁ ଅତ୍ୟନ୍ତ ଦୁଃଖର କଥା, ତାପରେ ତା ମାଆର ଦେହ ହଠାତ୍ ଖରାପ ହୋଇଯାଇଥିଲା ଯେ ସେ ସିରିୟସ୍ ହୋଇଯାଇଥିଲେ ଏବଂ ଭୁବନେଶ୍ୱର ସ୍ଥିତ ହସ୍ପିଟାଲକୁ ନେବାକୁ ପଡ଼ିଥିଲା। ବର୍ଷା ବହୁତ ହେଉଥାଏ। ଏପଟେ ସନ୍ଧ୍ୟା ଭଗବାନ ଭୋଲେନାଥଙ୍କୁ ଭିତରେ ଭିତରେ ସ୍ମରଣ କରୁଥାଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଭିତରେ ଯଦି କିଛି କହିବାରେ ତ୍ରୁଟି ରହିଯାଇଥାଏ, ତାହେଲେ ଛୋଟ ଛୁଆଟି ଆପଣଙ୍କର ନିଜର ସନ୍ତାନ ଭାବି କ୍ଷମା କରିବେ। କାରଣ ଏହି କାହାଣୀଟି କହିବା ଭିତରେ ଯଦି ମୋ ପାଟିରୁ କୌଣସି ବି ଶବ୍ଦ ଉଚ୍ଚାରିତ ନ ହୋଇପାରୁଛି, ତ ଆପଣମାନେ ତାହାକୁ ଏ ଭିଡ଼ିଓ ମାଧ୍ୟମରେ କ୍ଷମା କରିଦେବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିର ଆଗକୁ ବଢ଼ିବା। ତ ଏମିତି ଭିତରେ ଭିତରେ ସନ୍ଧ୍ୟା ଭୋଲେନାଥଙ୍କୁ ସ୍ମରଣ କରୁଥାଏ। ଏମିତି ଗୋଟିଏ ଦିନ ବିତିଗଲା, 2 ଦିନ ଗଲା, 3 ଦିନ 4 ଦିନ ମଧ୍ୟ ଗଲା, ଆଉ ଆସିଗଲା ସୋମବାର, ଯେଉଁଦିନ ତାକୁ ବୋଲବମ୍ ଯିବାର ଥିଲା। କିନ୍ତୁ ଏପଟେ ମା ବହୁତ ସିରିୟସ୍ ଥିଲେ। କିନ୍ତୁ ବାପା କହିଲେ, ଝିଅ, ତୁ ଯଦି ବୋଲବମ୍ ଯିବାକୁ ଚାହୁଁଛୁ ତାହେଲେ ଯା, ଯାଇକି ଭଗବାନ ଭୋଲେନାଥଙ୍କୁ ପାଦୁକ ପାଣି ଆଣିବୁ ଏବଂ ତୋ ମନ କଥା, ତୋ ମାଆର ଦେହ ଯେମିତି ଠିକ୍ ହୋଇଯାଏ ତାହା ଭୋଲେନାଥଙ୍କୁ ଜଣେଇ ଆସିବୁ, ସେ ନିଶ୍ଚିତ ତୋର ଡାକ ଶୁଣିବେ। ତ ଏହିପରି ବାପାଙ୍କ ଠାରୁ ଆଦେଶ ପାଇ ସନ୍ଧ୍ୟା ବାହାରିଲା ଭୁବନେଶ୍ୱର ସ୍ଥିତ ଆଖଣ୍ଡଳମଣି ବାବାଙ୍କ ପାଖକୁ ପାଣି ଢାଳିବାକୁ। ତାଙ୍କ ଘର ପାଖରୁ ଆଖଣ୍ଡଳମଣି ପ୍ରାୟ 12 କିଲୋମିଟର ହେବ। ତ ସେମାନେ 7 ଜଣ ସାଙ୍ଗ ମିଶି ପାଣି ଢାଳିବା ପାଇଁ ବାହାରି ପଡ଼ିଲେ ଏବଂ ପାଖରେ ଥିବା ଗୋଟିଏ ନଈରୁ ସେମାନେ ପାଣି ଆଣି ବାହାରି ପଡ଼ିଲେ ପାଣି ଢାଳିବାକୁ ବାବା ଆଖଣ୍ଡଳମଣିଙ୍କ ପାଖକୁ। ସେତେବେଳେ ଝିପି ଝିପି ବର୍ଷା ହେଉଥାଏ, ତୁହାକୁ ତୁହା ପବନ ମଧ୍ୟ ବହୁଥାଏ ଏବଂ ସେମାନେ ସେହି ମହାଦେବଙ୍କର ନାମ ଜପି ଜପି କାଉଡ଼ି ଭାର ନେଇ ଆରମ୍ଭ କଲେ ଯାତ୍ରା ଏବଂ ସୁରୁଖୁରୁରେ ସେମାନେ ସେହି ମନ୍ଦିର ପାଖରେ ପହଞ୍ଚିଗଲେ। କିନ୍ତୁ ପହଞ୍ଚିବା ପରେ ସେଠାରେ ଲମ୍ବା ଲାଇନ୍ ହୋଇଥାଏ ଏବଂ ରାତି ସାରା ଭକ୍ତମାନଙ୍କର ପାଣି ଢଳା କାର୍ଯ୍ୟକ୍ରମ ହୋଇଥାଏ। ରାତି ସାରା ଲୋକମାନେ ଲାଇନ୍ରେ ରହି ପାଣି ଢାଳିଥାନ୍ତି, କାରଣ ସେଠାରେ ଏତେ ଭିଡ଼ ହୋଇଥାଏ, ଏକାଥରକେ ପାଣି ଢାଳିବା କଷ୍ଟକର ହୋଇପଡ଼ିଥାଏ। ତ ସେମାନେ 7 ଜଣ ସାଙ୍ଗ ଗୋଟିଏ ଲାଇନ୍ରେ ରହି ପାଣି ଢାଳିବା ପାଇଁ ଅପେକ୍ଷା କରିଥାନ୍ତି ଏବଂ ପାଣି ଢାଳିବାକୁ ସେମାନଙ୍କର ବହୁତ ସମୟ ଲାଗିଥାଏ ଏବଂ ସେତେବେଳକୁ ରାତି ପ୍ରାୟ 12ଟାରୁ 12ଟା 45 ହୋଇଯାଇଥାଏ। ତ ଏହି କାହାଣୀଟି ହେଉଛି ଏହି 20 ବର୍ଷର ଝିଅ କି, ଯିଏକି ନିଜର ମାଆର ଦେହର ସୁସ୍ଥତା ପାଇଁ ଭୋଲେବମ୍ ଯାଇଥିଲା ଏବଂ ମହାଦେବଙ୍କୁ ଏତେ ବିଶ୍ୱାସ କରେ ଯେ ମହାଦେବ ତାଙ୍କ ମାଆଙ୍କୁ ସୁସ୍ଥ କରିଦେବେ ବୋଲି। କିନ୍ତୁ ବାପାଙ୍କ କଥା ଅନୁସାରେ ସେ ଯେତେବେଳେ ପାଣି ଢାଳିବାକୁ ଯାଇଥିଲା, ତ ଯେତେବେଳେ ତାର ପାଳି ପଡ଼ିଥିଲା ସେ ପାଣି ଢାଳିଥିଲା, କିନ୍ତୁ ଠାକୁରଙ୍କ ପାଖରୁ ଆଉ ପାଦୁକ ପାଣି ପାଇପାରିନଥିଲା, କାରଣ ଏତେ ସଂଖ୍ୟକ ଲୋକଙ୍କର ଭିଡ଼ ହୋଇଥିଲା। ଜଣେ ପାଣି ଢାଳିବା ଭିତରେ ଠେଲା ପେଲା ହୋଇ ଲୋକମାନେ ପାଣି ଢାଳିବା ପାଇଁ ଅସ୍ଥିର ହେଇଯାଉଥିଲେ। ତ ସେ ମନ ଦୁଃଖରେ ପ୍ରଭୁଙ୍କୁ ବାହାରେ ରହି ଏତିକି ଜଣାଇଥିଲା ଯେ ହେ ମହାଦେବ, ହେ ଭୋଲେନାଥ, ମୋ ମାଆଙ୍କୁ ଆପଣ ଠିକ୍ କରିଦିଅ ପ୍ରଭୁ। ମୋ ମା, ମୁଁ ଆପଣଙ୍କୁ କେତେ ବିଶ୍ୱାସ କରୁ। ପ୍ରତ୍ୟେକ ବର୍ଷ ଆମେ ଭାଇ ଭଉଣୀ ଆପଣଙ୍କ ପାଖକୁ ପାଣି ଢାଳିବାକୁ ଆସୁଥିଲୁ, କିନ୍ତୁ ଶେଷରେ ତ ତୁମେ ମୋ ଭାଇକୁ ମୋ ଠାରୁ ଛଡ଼େଇ ନେଲ। କିନ୍ତୁ ଏ ବର୍ଷ ଏଇ ଶ୍ରାବଣ ମାସ ସୋମବାରରେ ତୁମେ ମୋ ମାଆକୁ ବି ଛଡ଼େଇ ନେବାକୁ ବସିଛ। ତ ଏହିପରି ଦୁଃଖରେ ବହୁତ କଥା ସେ ଜଣେଇଥିଲା ମହାଦେବଙ୍କୁ ଏବଂ ମନ ଦୁଃଖରେ ଠାକୁରଙ୍କର ପାଦୁକା ପାଣି ନ ପାଇବା ଆଶାରେ ସାଙ୍ଗସାଥିମାନେ ଫେରି ଆସୁଥିଲେ। କିନ୍ତୁ ବାଟରେ ତାଙ୍କ ସହିତ ହଠାତ୍ ଏମିତି କିଛି ଘଟିଲା, ଯାହାକି ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନିଛାଟିଆ ରାସ୍ତା, 7 ଜଣ ସାଙ୍ଗ ଫେରୁଥାନ୍ତି। ଜଣେ କାଉଡ଼ିଆ ବେଶରେ ନନା ରୂପରେ ଜଣେ ଲୋକ ଆସୁଥାନ୍ତି ଏବଂ ସେ ଯେତେବେଳେ ସନ୍ଧ୍ୟାର ଏହି ଉଦାସୀନ ମୁହଁକୁ ଦେଖିଥାନ୍ତି, ସେ ଯାଇ ସନ୍ଧ୍ୟା ପାଖରେ ଠିଆ ହେଲେ। କହିଲେ, ମା, ମୁଁ ତୋ ମନରେ କିଛି ଦୁଃଖ ଅଛି ବୋଲି ଜାଣିପାରୁଛି। ଚିନ୍ତା କରନି ମା, ତୁ ଯେଉଁଥିପାଇଁ ଆସିଥିଲୁ ତାହା ନିଶ୍ଚୟ ତୋର ସଫଳ ହେବ ମା। ତୁ ହେଉଛୁ ସେହି ମହାଦେବଙ୍କର ଭକ୍ତ, ତ ସେ ମହାଦେବ ତୋତେ ହିଁ ତୋର ସେହି ଦୁଃଖରୁ ଏବଂ ତୋର ସେହି ବିପଦରୁ ତୋତେ ରକ୍ଷା କରିବେ।
ତୁ ପାଦୁକ ପାଣି ପାଇପାରିଲୁନୁ ବୋଲି ମନ ଦୁଃଖ କରିଛୁ ନା? ସେ ହଠାତ୍ ସେହି ଲୋକଙ୍କ ଠାରୁ ଏହି କଥା ଶୁଣିପାରି ସେ ଭାବିଲା, ମୁଁ କେମିତି ଠାକୁରଙ୍କର ପାଦୁକ ପାଣି ପାଇପାରିନି ବୋଲି ଇଏ କେମିତି ଜାଣିପାରିଲେ? ତ ଏହା ଭାବି ସେ ଆଉ କିଛି କହିପାରୁନଥାଏ, କାରଣ ତାର ମନ ମଧ୍ୟ ବହୁତ ଦୁଃଖ ଥାଏ। ତ ସେଇ ବାବା ଜଣକ ଯିଏ କାଉଡ଼ି ଧରି ଆସିଥାନ୍ତି, ତାଙ୍କୁ ଗୋଟିଏ ଲୋଟାରେ ପାଦୁକ ପାଣି ହିସାବରେ ତାକୁ କିଛି ଜଳ ଦେଲେ ଏବଂ କହିଲେ, ଏହା ନେଇ ତମ ମାଆଙ୍କୁ ଖୁଆଇଦେବ, ଦେଖିବ ତମ ମା ଭଲ ହେଇଯିବେ ଏବଂ ଭଲ ହେଲା ପରେ କହିବ ଜଣେ କାଉଡ଼ି ଭାଇ ଦେଖା ହୋଇଥିଲେ, ସିଏ ମୋତେ ଏଇ ପାଦୁକ ପାଣି ଦେଇଥିଲେ। ତ ଏହାପରେ ସେ ମଧ୍ୟ ସେ କାଉଡ଼ି ଭାଇଙ୍କର କଥା ମାନି ତାଙ୍କ ମାଆଙ୍କୁ ନେଇ ସେଇ ପାଦୁକ ପାଣି ଦେଇଥିଲେ ଏବଂ ଏହାର 2-3 ଦିନ ପରେ ତାଙ୍କ ମା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇ ଉଠିଥିଲେ ଏବଂ ତାଙ୍କ ମାଆଙ୍କୁ ଏବଂ ବାପାଙ୍କୁ ସେ ସମ୍ପୂର୍ଣ୍ଣ କଥା ସେଦିନ କହିଥିଲେ। ଏବଂ ସେଦିନ ତାଙ୍କ ମା ଏବଂ ତାଙ୍କ ବାପା କହିଥିଲେ କି, ବାହାରେ ଝିଅ, ତ ତୋର ଭକ୍ତି ଆଗରେ ଆଜି ମହାଦେବ ବି ତୋ ପାଖକୁ ଦର୍ଶନ ଦେବା ପାଇଁ ଆସିଯାଇଥିଲେ। ସେ ଆଉ କେହି ନୁହନ୍ତି, ସେ କାଉଡ଼ିଆ ବେଶରେ ସେଇ ଭୋଲେନାଥ ହିଁ ତୋ ପାଖକୁ ଆସିଥିଲେ। କାରଣ ଯେତେବେଳେ ମନ୍ଦିରର ପୂଜାରୀ ତୋତେ ପାଦୁକ ପାଣି ଦେଇନଥିଲେ, ଏତେ ନିଛାଟିଆ ରାସ୍ତାରେ ଆଉ କିଏ ବା ତୋତେ ତୋର ସବୁ କଥା ଜାଣିପାରି ଏମିତି ପାଦୁକ ପାଣି ଦେଲା? ତ ଏହାପରେ ମଧ୍ୟ ସନ୍ଧ୍ୟା ବହୁତ କଥା ଚିନ୍ତା କରିଥିଲା ଏବଂ ମହାଦେବଙ୍କର ଆହୁରି ଏକ ବଡ଼ ଭକ୍ତ ହୋଇଯାଇଥିଲା। କାରଣ ମହାଦେବଙ୍କର ଏହି ସ୍ମୃତିକୁ ସେ ଯେତେବେଳେ ବି ମନେ ପକାଏ, ସେ ମହାଦେବଙ୍କ ଠାରେ ଟିକିଏ କାନ୍ଦି ପକାଏ ଏବଂ ମହାଦେବଙ୍କୁ ବହୁତ ଧନ୍ୟବାଦ ଦିଏ ଏବଂ ମହାଦେବଙ୍କ ପ୍ରତି ତାହାର ଆସ୍ଥା ଆହୁରି ମଧ୍ୟ ବଢ଼ିଯାଏ। ତ ଏହି ସୁନ୍ଦର ମହାଦେବଙ୍କର ଅନୁଭୂତିଟି ଆପଣମାନଙ୍କୁ ଏହି ଶ୍ରାବଣ ମାସ ସୋମବାରରେ କେମିତି ଲାଗିଛି, ଆମକୁ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାନ୍ତୁ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ହର ହର ମହାଦେବ କମେଣ୍ଟରେ ଲେଖିଦେବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ହର ହର ମହାଦେବ, ଜୟ ଜୟ ଭୋଲେନାଥ, ଜୟ କାଉଡ଼ିଆ। ତ ଏହି ଶ୍ରାବଣ ମାସ ସୋମବାର ଆପଣମାନଙ୍କୁ ଏହିପରି ସୁନ୍ଦର ସୁନ୍ଦର ମହାଦେବଙ୍କର ଅନୁଭୂତି ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଜୟ ଜଗନ୍ନାଥ।